ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ମୁଁ ପଦ୍ମନାଭ ପାତ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାଗବତର କିଛି ଅଧ୍ୟାୟ ଆପଣମାନଙ୍କୁ ପଢ଼ି ଶୁଣାଇବି। ତେଣୁ ଭାଗବତ ପଢ଼ିବା ପୂର୍ବରୁ ଟିକେ ପ୍ରଭୁଙ୍କୁ ଆରାଧନା କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। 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 ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ତ ଫ୍ରେଣ୍ଡସ୍, ଆଜି 17 ଅଧ୍ୟାୟ, ନବମ ସ୍କନ୍ଧର 17 ଅଧ୍ୟାୟ ଆମେ ଆଜି ପଢ଼ିବା। ଆୟୁର ଚାରିପୁତ୍ର ବଂଶ ବର୍ଣ୍ଣନ ଅଧ୍ୟାୟ 17। ଏହି 17 ଅଧ୍ୟାୟରେ ଆୟୁର ଚାରିପୁତ୍ରର ବଂଶ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆପଣ ଧୈର୍ଯ୍ୟ ଧରି ଏହି ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ଭାଗବତ ମହାପୁରାଣର ବିଷୟରେ ଆପଣ ଜାଣିପାରିବେ। ମୁଁ ତ ଆପଣମାନଙ୍କୁ ଏଇ ଭାଗବତ ମହାପୁରାଣର ପ୍ରଥମ ଅଧ୍ୟାୟଠୁ ଆରମ୍ଭ କରି ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁବେଳେ ପଢ଼ି ଶୁଣାଇବି। ଆପଣମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ମୋର ଏହି ଚ୍ୟାନେଲକୁ ଦେଖି ଚାଲନ୍ତୁ। ମୁଁ 100% ଆପଣଙ୍କୁ ଏଇ ଭାଗବତ ମହାପୁରାଣ ପଢ଼ି ଶୁଣାଇବି। ଚାଲନ୍ତୁ ଆରମ୍ଭ କରିବା 17 ଅଧ୍ୟାୟ, ଆୟୁର ଚାରିପୁତ୍ର ବଂଶ ବର୍ଣ୍ଣନ ଅଧ୍ୟାୟ 17। ଶ୍ରୀ ଶୁକୋବାଚ। ଆୟୁ ଯେ ପୁରୁରବାସୁତ, ଶୁଣ ହୋ ତାହାର ଚରିତ। ନହୁଷ ତାହାର ତନୟେ, ଆବର କ୍ଷେତ୍ରବୃଦ୍ଧ ହୋଏ। ରଜିରମ୍ଭ ଯେ ବୀର୍ଯ୍ୟବନ୍ତ, ଅନେନା ଆଦି ପଞ୍ଚସୁତ। କ୍ଷତ୍ରବୃଦ୍ଧର ବଂଶ ଶୁଣ, ସୌହୋତ୍ର ତାର ପୁତ୍ର ନାମ। କୁଶାଦି ତାର ତିନି ସୁତ, କାଶ୍ୟ ଗୃତ୍ସମଦ ସହିତ। ଶୁନକ ଗୃତ୍ସମଦ ସୁତ, ଶୌନିକ ମୁନି ତହୁଁ ଜାତ। କାଶ୍ୟର କାଶୀ ନାମେ ସୁତ, ତା ପୁତ୍ର ରାଷ୍ଟ୍ର ନାମେ ଖ୍ୟାତ। ଦୀର୍ଘତମା ତାର ନନ୍ଦନ, ତା ପୁତ୍ର ଧନ୍ୱନ୍ତରୀ ନାମ। ଯେ ଆୟୁର୍ବେଦ ଭିଆଇଲା, ପ୍ରାଣୀଙ୍କ ବ୍ୟାଧି ନାଶ କଲା। ଯେ ଯଜ୍ଞ ଭୁକ ବିଷ୍ଣୁ ଅଂଶେ, ସ୍ମରଣେ ସର୍ବରୋଗ ନାଶେ। ତାର ସନ୍ତତି କେତୁମାନ, ଭୀମରଥ ତା ନନ୍ଦନ। ତାହାର ବୀର୍ଯ୍ୟେ ଦିବୋଦାସ, ଦ୍ୟୁମାନ ତାହାର ଯେ ଶିଷ୍ୟ। ତା ନାମ ପ୍ରଦଘନ ଖ୍ୟାତ, କିଏ ବା ବୋଲେ ଶତ୍ରୁଜିତ। ଶତଧ୍ୱଜ କୁବଳୟାଶ୍ୱ ବୋଲନ୍ତି ପୁଣି ତାକୁ ବତ୍ସ। ଅଳର୍କ ଆଦି ତହୁଁ ଜନ୍ମ, ଶୁଣି ହୋ ତାର ଘୋର କର୍ମ। 60 ସହସ୍ର ବରଷ ଅଧିକେ ଷଷ୍ଠୀ ଶତ ଶେଷ। ଅବନୀ ତଳେ ହୋଇ ରାଜା, ଧର୍ମେ ପାଳିଲା ଜନ ପ୍ରଜା। ସନ୍ତତି ଅଳର୍କର ପୁତ୍ର, ସୁନୀଥ ତାହ ତହୁଁ ସମ୍ଭୂତ। ପୁତ୍ର ତାହାର ସୁକେତନ, ଧର୍ମକେତୁ ତାର ନନ୍ଦନ। ସତ୍ୟକେତୁ ତାହାର ସୁତ, ଧୃଷ୍ଟକେତୁ ତାହାର ଅପତ୍ୟ। ସୁକୁମାର ତାର ତନୁଜ, ଅନେକ ଦିନ କଲା ରାଜ୍ୟ। ତାର ଯେ ବୀତିହ୍ରତ ସୁତ, ଗର୍ଭ ଯେ ତାର ତହୁଁ ଜାତ। ତାହାର ପୁତ୍ର ଭାର୍ଗଭୂମି, ସେ ରାଜା ଅଟେ ମହାଧର୍ମୀ। ଏମାନେ କାଶୀବଂଶ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ତାହାର ନାମେ କମ୍ପେ ଭୂମି, ଯମ ନ ପାରେ ଯହିଁ ଭ୍ରମି।
ରମ୍ଭର ପୁତ୍ର ଯେ ଭରବସ, ଗମ୍ଭୀର ହୁଏ ତାର ବଂଶ। ଅକ୍ରିୟ ଗମ୍ଭୀରର ସୁତ, ତା କ୍ଷେତ୍ର ବିପ୍ର ହେଲେ ଜାତ। ଅନେନା ଆୟୁର କୁମର, ଶୁଣ କହିବା ବଂଶ ତାର। ସୁଦଶେ ଅନନାର ସୁତ, ତା ତହୁଁ ଶୁଚି ହେଲା ଜାତ। କହିବା ତାହାର ସନ୍ତତି, ତ୍ରିକକୁଦ ଧର୍ମ ସାରଥି। ତାଠାରୁ ଶାନ୍ତରୟ ଜାତ, ସେ କୃତ କୃତ୍ୟ ଆତ୍ମବନ୍ତ। ରଜିର ପୁତ୍ର ଯେତେ, ଭାବେ କହିବା ତ ଅଗ୍ରତେ। ରଜିର ପୁତ୍ର 500, ତେଜେ ପ୍ରଭାବେ ଅପ୍ରମିତ। ଅସୁରେ ଆସି ଅନ୍ତରାଳେ, ଇନ୍ଦ୍ରକୁ ଉଭାରିଲେ ବଳେ। ଇନ୍ଦ୍ରଦେବଙ୍କ ତୁଲେ ଆସି, ରଜିକୁ କହିଲେ ବିଶ୍ୱାସୀ। ଭୋରାଜ ତୋର ପୁତ୍ର ଗଣେ, ଜିଣିବେ ଅସୁରଙ୍କୁ ରଣେ। ମୋତେ କହିଲେ ବୃହସ୍ପତି, ଅନ୍ୟଥା ନାହିଁ ଜୟ ଗତି। ଏମନ୍ତ ଆସି ଦେବ ଯୂଥେ, ଘେନାଇ 500 ସୁତେ। ସୈନ୍ୟ ଆବରି ଯୁଦ୍ଧ କରି, ଅନେକ ଅସୁର ସଂହାରି। ଇନ୍ଦ୍ରକୁ ସ୍ୱର୍ଗ ରାଜ୍ୟ ଦେଲେ, ତା ଦେଖି ଇନ୍ଦ୍ର ତୁଷ୍ଟ ହେଲେ। ପୁଣି ସେ ରାଜ୍ୟ ରଜି ହସ୍ତେ, ନ୍ୟାସ କରିଲେ ସେ ବିଶ୍ୱସ୍ତେ। ଇନ୍ଦ୍ରର ତୁଲେ ତାର ସୁତେ, ସ୍ୱର୍ଗେ ରହିଲେ ଦିନା କେତେ। ପିତାର ମରଣ ଅନ୍ତର, ଇନ୍ଦ୍ର ମାଗିଲେ ସ୍ୱର୍ଗପୁର। ଜୟ ଜଗନ୍ନାଥ। ରଜିର ପୁତ୍ରେ ତା ନ ଦେଲେ, ଜାଗର ଭାଗମାନ ନେଲେ। ରଜିତ ନୟଙ୍କର ମତି, ନାଶ କରିଲେ ବୃହସ୍ପତି। ସ୍ଥାପିଲେ ଇନ୍ଦ୍ର ଅଧିକାରେ, ସୁଧର୍ମେ ସଂସାର ବ୍ୟବହାରେ। କୁଶ ଯେ କ୍ଷତ୍ରବୁଧ ନାତି, ତାହାର ସୁତ ନାମ ପ୍ରତି। ତହୁଁ ସଞ୍ଜୟ ତହୁଁ ଜୟ, କୃତ ନାମେ ତାତନୟ। କୃତର ପୁତ୍ର ହର୍ଯ୍ୟବନ, ସହଦେବ ତା ନନ୍ଦନ। ସହଦେବର ପୁତ୍ର ହୀନ, ତାହାର ସୁତ ଜୟସେନ। ସଂକୃତି ତାହାର ତନୟ, ତାହାର ପୁତ୍ର ନାମ ଜୟ। ବୋଲଇ ବିପ୍ର ଜଗନ୍ନାଥେ, ନବମ ସ୍କନ୍ଧ ଭାଗବତେ। ବଂଶାନୁଚରିତ ଏ ବାଣୀ, ସୁଜନେ ତର ଏହା ଶୁଣି। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାଂ ନବମ ସ୍କନ୍ଧେ ଆୟୁବଂଶ ବର୍ଣ୍ଣନ ନାମ 17 ଅଧ୍ୟାୟ।
ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋପୀଜନବଲ୍ଲଭାୟ ରାଧାକୃଷ୍ଣାୟ ନମୋ ନମଃ।